କଠାରପାଲି ଗାଁ। ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିବେ 500 ପୁରୁଷ ମହିଳା। ଅଭାବ ଅନଟନ ସତ୍ତ୍ୱେ ଏ ବର୍ଷ ପୁଣି ଏକାଠି ନୂଆଖାଇ ପର୍ବ ପାଳନ କରିବେ ସୋହେଲା ବ୍ଲକ ଡୁମେରପାଲି ପଞ୍ଚାୟତର କଠାରପାଲି ଗାଁ ଲୋକେ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନକୁ ଭୁଲି ଗୋଟିଏ ଛାତ ତଳେ ନବାନ୍ନ ଭକ୍ଷଣ କରିବେ କଠାରପାଲି ଗାଁର 500 ପୁରୁଷ ମହିଳା।
ତ ଆମେ ବହୁତ ଖୁସି ହେଉଛୁ। ଆମେ ଗଲା ବର୍ଷ ନୂଆ ନାଇଁ ଖାଇପାରି ବୋଲିକରି ଆମକୁ ବହୁତ ଖରାପ ଲାଗଲା। ଆମର୍ ଛୁଆ ପୁତାମାନେ ବି ସବୁ ତାକର୍ ମନ୍ ଝାଉଁଲି ଗଲା ବାଗିର୍ ହେଇଗଲା। ଏସୁ ନୂଆ ଖାଇମୁ ବୋଲିକରି ବହୁତ ପ୍ରୋଗ୍ରାମ୍ ଇଟା ସେଟା ନାଚ ଡେଗ ହେବା ବୋଲି ଇହାଦେ ଛୁଆମାନେ ତାକର୍ ଆଗ୍ରହ ବଢ଼ି ଯାଇଛେ। ଆର୍ ଆମେ ବି ଖେତର୍ ଖଲାର୍ କାମ୍ ସବୁ ସାରିକରି ଘରଟା ଝରା ବନ୍ଧା ଚତରା ଯାହା ଲାଗିଛେ, ଜଲାଜୁଲି ସବୁ ଝରାଝୁରି କରି କରି ଘଷା ଲିପା ଖଲି ଦନା ବି ଥୁରେ ଥୁରେ ଟିପି ବସଲୁନ। ଆଉ ଆମକୁ ବହୁତ ଖୁସି ଲାଗୁଛି।
ଆସୁଛି ନୂଆଖାଇ ତିହାର। ସଜେଇ ହେଲାଣି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ଡୁମେରପାଲି ପଞ୍ଚାୟତର ଏହି ଛୋଟିଆ ଗାଁ। ହେଲେ ଗାଁର ଯୁବଗୋଷ୍ଠୀଙ୍କ ନିଆରା ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 12 ବର୍ଷ ଧରି ଗାଁର 500 ପୁରୁଷ ଓ ମହିଳା ଏକାଠି ବସି ନବାନ୍ନ ଭକ୍ଷଣ କରିଥାନ୍ତି। ଗତବର୍ଷ କରୋନା କଟକଣା ଯୋଗୁଁ ଗ୍ରାମବାସୀ ଏକାଠି ନୂଆ ଖାଇବାରୁ ବଞ୍ଚିତ ହୋଇଥିଲେ। ହେଲେ ଏ ବର୍ଷ ସରକାର କରୋନା କଟକଣାକୁ ସାମାନ୍ୟ କୋହଳ କରିଦେଇଥିବାରୁ ପୁଣି ଏକାଠି ନୂଆ ଖାଇବା ପାଇଁ କଠାରପାଲି ଗାଁରେ ପିଲାଠୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସଭିଏଁ ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଛତିଶଗଡ଼ ବର୍ଡ଼ର ପାଖିଆ ପାଖି ଅଛେ।
ଏଥର କେତେ ନୂଆ ଖାଇବ, କେତେ ଏକ୍ସାଇଟେଡ୍ ଅଛ, କାଣା କହିବ?
ବହୁତ ତ ନୂଆ ଖାଇବାର୍ ଲାଗି ଆମେ ଆମର୍ ଗାଁରେ ବହୁତ ଏକ୍ସାଇଟେଡ଼ ଅଛନ୍ ସଭେ। ଆଉ ମିଟିଂ ମାନେ ବି ହେଇ ସାରିଲାନ, କାଣା କାଣା ବନାବେ, କେନ୍ତା କରି କରବେ। ଆଉ ଗଣେଶ ପୂଜା ଯେନ୍ ଇନୁ ବସାସନ୍, ସେ ବେଲକେ ଯେନ୍ ଫଙ୍କସନ୍ ମାନେ ହେସି, ଯଦି ସରକାର ଯଦି ଆଦେଶ ଦେବେ ବୋଲେ କି ଇନୁ ଭଲସେ ହେଇପାରବା ସବୁ ଫଙ୍କସନ୍ ମାନେ। ଆଉ ଭଲସେ ସଭେ ବହୁତ ଏକ୍ସାଇଟେଡ଼ ଅଛନ୍ ନୂଆ ଖାଇବାର୍ ଲାଗି ସଭେ ଠାନକେ ଇନୁ।
ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛେ ମୁଇଁ।
ପରମ୍ପରା ଅନୁସାରେ ଗାଁ ଝାଙ୍କରକୁ ଅଢ଼ିଆ ଦେଇ ତାଙ୍କୁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। ଗାଁର ଅସଜଡ଼ା ପରିବେଶକୁ ସଜାଡ଼ିବା ପାଇଁ ଯୁବଗୋଷ୍ଠୀ ଲାଗି ପଡ଼ିଥିବା ବେଳେ ଗାଁର ବରିଷ୍ଠ ମହିଳାମାନେ ଭୋଜି ଖାଇବା ପାଇଁ ଖଲି ଚୌପାତି ତିଆରି କାମରେ ମଜି ଯାଇଛନ୍ତି।
ନୂଆଖାଇ ଏଥର ଆମେ ସମସ୍ତେ ଏକାଠି ହେଇକି ନୂଆ ଖାଇମୁ, ହେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଗଲା ଥର କରୋନା କଟକଣା ଲାଗି ଆମେ ନୂଆ ନାଇଁ ଖାଇପାରି, ଇଥର ଆମେ ଠାନ୍କେ ନୂଆ ଖାଇମୁ। ସମସ୍ତେ ଆମେ ଚାନ୍ଦା କରିକିରି ନୂଆ ଖାଉଛୁ ଓ ଇଟା ଜୋରଦାର ପ୍ରସ୍ତୁତି ଚାଲିଛେ। ଗାଁ ସଫାସୁଫି କରୁଛୁ, ପିଲାମାନେ ମା ବହେନ ମାନେ ଖଲିଦନା ଟିପା ଟିପି କରୁଛନ୍। ବହୁତ ଉତ୍ସାହିତ ଅଛୁ ଆମେ ନୂଆ ଖାଇବାର୍ ଲାଗି, ପ୍ରସ୍ତୁତି ଜୋରଦାର ଅଛି।
ନୂଆଖାଇ ତିହାରକୁ କେମିତି ସଫଳ କରିବେ ସେ ନେଇ ଗ୍ରାମର ପ୍ରସ୍ତୁତି ବୈଠକ ଶେଷ ହୋଇଥିବା ବେଳେ ଏବର୍ଷ ଗଣପର୍ବରେ କେଉଁ କେଉଁ ପିଠାମଡ଼ା ଓ ସୁସ୍ୱାଦୁ ବ୍ୟଞ୍ଜନ ତିଆରି ହେବ ତାହା ମଧ୍ୟ ସ୍ଥିର ହୋଇସାରିଛି। ସେପଟେ ରାଜ୍ୟ ସରକାର ଗଣପର୍ବ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଲେ ବିଲୁପ୍ତ ଲୋକକଳା ଓ ଲୋକନାଚ ପୁନର୍ଜୀବିତ ହୋଇପାରିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଦୀର୍ଘ 12 ବରଷ ହେଲାନ ଆମେ ଏଇ କଠାରପାଲି ଗାଁ, ଛୋଟେ ଗାଁ ହେଲେ ବି 100ଟା ପରିବାର ଅଛୁଁ, କମ୍ ସେ କମ୍ 500 ଲୋକ ହେସୁଁ। ଦୀର୍ଘ 12 ବରଷ ହେଲାନ ଆମେ ଏଥିରେ ଗୋଟେ ମାର୍ ଛୁଆ ଭଳିଆ ଗୋଟେ ଠାନେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେ ଜାତି ଅଛୁଁ ଆମେ, ବାଭନ ତ ନାଇଁନ ଆମର୍ ଗାଁରେ, କୁଇଲତା, ଗୌର, ହରିଜନ, ଆଦିବାସୀ ଯେତ୍କି ଅଛନ୍ ସମସ୍ତେ ଗୋଟେ ମାର୍ ଛୁଆ ଭଳିଆ ନୂଆ ଖାଇସୁଁ। ଏଥର ସରକାର ଟିକେ କୋହଲ କରିଛନ୍ ବୋଲିକରି ଆମର୍ କରୋନା କଟକଣାକେ ଆମେ ମାନିକରି ସାମାଜିକ ଦୂରତା ବଜାୟ ରଖିକରି କୋଭିଡ଼ ଗାଇଡ଼ଲାଇନ୍କେ ପାଳନ କରି କରି ଆମେ ଏଠାନେ ନୂଆ ଖାଇମୁ।
ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।